ତ ହେ ଗାଇସ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଫ୍ରେଣ୍ଡସ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଯାଇଛି 10:30 ଆଉ ମୁଁ ଏବେ ଖାଇସାରିଲିଣି। ଆଉ ପଣ୍ଡିତ ସେ ସକାଳୁ ପଳାଉଛନ୍ତି ଡେଲି, ଆଜି ଖାଲି ଆସିଥିଲେ 9ଟା ଖଣ୍ଡେ ବେଳ। ମୋତେ ଆସିକି ଆସିଲେ ସେଇ ଗେଟ୍ ପାଖକୁ ଠିକ୍, ଫେରେ ପଳେଇଲେ ଘୁରେଇ ଗେଟ୍ର, ମାନେ କାହା ହାତରେ କଥା ହେଇକି ଜଣଙ୍କ ହାତରେ। ତ ଗାଇସ୍, ଏବେ ବାହାର ମାହୋଲ ଟିକେ ଖାଲି ଦେଖିନିଅ। ଏବେ ଟାଇମ୍ ତ 10:30 ହେଇଯାଇଛି। ତ ଏଇ ସାମ୍ନାଟା ଆମ ଗୋଦାମ। ଆଉ ମୁଁ ଯାଉଛି ଟିକେ ମାନେ ଯେଉଁ ଟ୍ରଲର ମାଛ ଆସେ, ମୁଁ ଯାଉଛି ଏବେ ଟିକେ ନା ଟ୍ରଲର ଯେଉଁ ମାଛ ଆସେ, ସେ ଯେଉଁ ମାଛଟା ସେ ଗୋଦାମରେ ରୁହେ, ସେ ଗୋଦାମ ଆଡ଼କୁ ଯାଉଛୁ। ଏବେ ତ ବହୁତ ଗୋଦାମ ବନ୍ଦ ହେଇଗଲାଣି। ଦେଖିପାରୁଥିବେ ସାଇଡ଼୍ରେ ତୁମର ସବୁ ଗୋଦାମ ଗାଇସ୍। ଦେଖିପାରୁଥିବ, ସବୁ ଗୋଦାମ ବନ୍ଦ ହେଇଯାଇଛି ଗାଇସ୍। ଦେଖିପାରୁଥିବ ଗାଇସ୍, ଏଇଟା ସବୁ ଗୋଦାମ ଗୁଡ଼ା ବନ୍ଦ ହେଇକି ପଡ଼ିଛି ଗାଇସ୍। ଦେଖିପାରୁଥିବ, କେବେଠୁ ସବୁ ବନ୍ଦ ହେଇକି ପଡ଼ିଛି, ଠିକ୍ ଠିକଣା ନାହିଁ। ଟ୍ରଲର ଫ୍ଲର ଠିଆ ଦେଖିପାରୁଥିବ ଗାଇସ୍ ଏଇଠି ସବୁ। ଏଇଟା ମାନେ ଯେଉଁ ବଣ ନୁହେଁ ଗାଇସ୍, ମାନେ ଗଛ ଫଛ ହେଇଯାଇଛି, ମାନେ ବାଳୁଙ୍ଗା ବୁଦା ହେଇଯାଇଛି। ଗୋଦାମଟା ଥିଲା ନା, ତା ସାମ୍ନାରେ ସବୁ ମାଛ କାତି ଫାତି ପଡ଼ିକି। ଏପଟେ ଗୋଟେ ବିଲେଇ ଗୋଟେ ମରିଯାଇଛି ଗାଇସ୍। ଯେ ବାସ୍ନା ହେଉଛି, ସେ ବିଲେଇ ଆଉ ବଞ୍ଚିବେ। ଏପଟେ ବଣଟା ପରେ ନଦୀଟା ଗାଇସ୍। ଯିବା ଦେଖିବା ସେଇଠିକି ଗାଇସ୍ ଯିବେ। ରାସ୍ତା ଦେଖୁଛନ୍ତି ତ ଗାଇସ୍, ଭିତରେ ଭିତରେ ସବୁ ରାସ୍ତା ସବୁ। ମାଛ ଆସୁଛି ସବୁ ସକାଳୁ ଗାଇସ୍। ଦେଖିପାରୁଥିବ ଏଠି ସେଠିକି ଏଠି ଦେଖିପାରୁଥିବ ଗାଇସ୍। ମୁଁ ଦେଖିପାରୁଥିବ ମାନେ ଆସିକି ପହଞ୍ଚିଛି, ମାନେ ଏଇଠି ତାର ଟ୍ରଲର ମାନେ ସବୁ ଉଠି ଯାଇଛି। ଦେଖିପାରୁଥିବ, ଏଇ ରାସ୍ତାଟା ଅଛି ଗାଇସ୍ ପଛଆଡ଼େ ଥିବ ଗାଇସ୍। ପୁରା ଖତରନାକ ହେଇଛି। ଆଗକୁ ଚାଲ ଯିବା ଗାଇସ୍। ସେଟା ଯେଉଁ ହେଇଛି ମାନେ ଖାଲି ଭୁଟୁ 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 ଯିବା ପାଇଁ। ସେପଟେ ବି ଚାଲିକି ଲୋକ ଯାଉଛନ୍ତି। ବର୍ଷା ଦିନେ ଏଇପଟେ ଯାଉଛନ୍ତି। ମାନେ ରାସ୍ତା ଫାସ୍ତା ପୁରା ହେଇଛି, ଦେଖିପାରୁଥିବ। ଦେଖିପାରୁଥିବ ଗାଇସ୍, କାଠ ଖାଲି କେତିକି ଅଛି, ମାନେ ଯେଉଁଟା ମାନେ ସବୁ ପୁରୁଣା ଟ୍ରଲର ଗୁଡ଼ା ମାନେ ଭାଙ୍ଗି ଭାଙ୍ଗି ଗଲାଣି, ସେଟା ସବୁ ମାନେ ରିପେୟାରିଂ ଚାଲିଛି ଏବେ। ଆଉ ଏଇଟା ତ ନୂଆ ଭଳିଆ ପୁରା ଦେଖାଯାଉଛି। ଏଇଠି ଦେଖିପାରୁଥିବ, ପୁରୁଣା ଟ୍ରଲର ସବୁ ମାନେ କାମ ଫାମ ଚାଲିଛି। ଏପଟରୁ ସବୁ ଚାଲିଛି ସେଟା ପୁରୁଣା ଟ୍ରଲର ଗାଇସ୍। ଆଉ ଲୋକମାନେ ବୁଲତେ ଆସୁଛନ୍ତି ଗାଇସ୍। ନଦୀ ତ ଦେଖିପାରୁଥିବ ଏଇଟା। ଆଉ ରାସ୍ତା ଦେଖିପାରୁଥିବ କେମିତି ହେଇଛି। ଟ୍ରଲର ଭାଙ୍ଗି ଅବସ୍ଥା ନାହିଁ ଗାଇସ୍, ଦେଖିପାରୁଥିବ ଅବସ୍ଥା ନାହିଁ ଗାଇସ୍। ଦେଖିପାରୁଥିବ ଗାଇସ୍, ଦେଖିପାରୁଥିବ ଗାଇସ୍। ନଦୀ ଦେଖିପାରୁଥିବ ଏଟା। ଆଜି ପାଣି ନାହିଁ, ଶୁଖିବା ଖସିଯାଇଛି ପାଣି, ବହୁତ ଖସିଯାଇଛି ବୋଲି ମାନେ ଏଇ ଟ୍ରଲର ଗୁଡ଼ା ସବୁ ଏମିତି ଠିଆ ହେଇଛି। ଫେର ପାଣି ଆସିଲେ ଯିବ ଗାଇସ୍। ପାଣି ଆସେ, ପାଣି ଆସିଲେ ପୁରା ଗୋଟେ ସବୁ ବୁଡ଼ି ଆସେ। ଏଇ ଦେଖିପାରୁଥିବ, ଏଇ ଟ୍ରଲରଟା ଯେଉଁ ଠିଆ ହେଇଛି, ଏଇଟା ଦେଖିପାରୁଥିବ, ମାନେ ଏଇ 2-3 ଦିନ ଭିତରେ ଏଇଠୁ ମାନେ ଏଇଠି ମାନେ ଥିଲା, ଏଇଠୁ ମାନେ ତାକୁ ଘୋଷାରି ଘୋଷାରି ନେଇଛନ୍ତି ପୁରା ସେତେ ଯାଏଁ ଗାଇସ୍। ଦେଖିପାରୁଥିବ। ଆଉ ଗୋଟେ ତ ଭାଙ୍ଗି ଅବସ୍ଥା ନାହିଁ ଅବସ୍ଥା। ଟିଅଲ ଦେଖିପାରୁଥିବ ଗାଇସ୍, ଗୋଟେ ଖତରନାକ ଜିନିଷ ଦିନ ପରେ ଦେଖିନି, ଗୋଟେ ଗୋଟେ ଟିଅଲ ଲାଗିଛି ଆଙ୍କର। ମାନେ ଗୋଟେ ଷ୍ଟୋରେଜ୍ ରହି, ମାନେ ପାଣି ଷ୍ଟୋରେଜ୍ ରହିବା ପାଇଁ ଅଛି। ସେଠି ଷ୍ଟୋରେଜ୍ ରହିବ ମାନେ ତାପରେ ସେଇଠୁ ମାନେ ତା ପାଇପ୍ ଲାଗିଛି, ସେଇଠୁ ମାନେ ଟ୍ୟୁବୱେଲ୍ ମାନେ ବାହାରିବ ଗାଇସ୍ ପାଣି। ଆଉ ମିଠା ଜଳ ତ ପାଣି ସମୁଦ୍ର ଭିତରେ ମିଳିବନି ନା। ସବୁ ଗୁଡ଼ାରେ ଥିବ, ସବୁ ଲାଗିଛି ସବୁ ଗୁଡ଼ାର। ଦେଖାଉନି ଗାଇସ୍ ଟିକେ, ସବୁ ଗୁଡ଼ାରେ ଲାଗିଛି ଟ୍ୟୁବୱେଲ୍ ଗାଇସ୍। ଦେଖିପାରୁଥିବ ଗାଇସ୍, ମାନେ ନାଉପାଳ ଠାରୁ ଏଠି ଆହୁରି ଅଧିକା ଠିଆ ହେଇଛି ଗାଇସ୍। ନାଉପାଳ ଟିକେ କମ୍ ଫୁଟ ମାନେ ଟ୍ରଲର ଠିଆ ହୁଏ, ଏଠି ଅଧିକା ଠିଆ ହେଇଛି। ଦେଖିପାରୁଥିବ ଗାଇସ୍, କାମ ଚାଲିଛି, ବହୁତ ଗୁଡ଼ାଏ କାମ ଚାଲିଛି। ଟ୍ରଲରଟା ଦେଖିପାରୁଥିବ, ଏଇଟା ମାନେ କାମ ଏବେ ଷ୍ଟାର୍ଟ ହେବ। ଏଠି ତ କାମ ସରିଗଲାଣି, ହାଲକା ଫୁଲକା ଅଛି। ମାନେ ଭିତରକୁ ଯାଇଲା ଯେଉଁ ଫେର ଆସିକି ରିପେୟାରିଂ ହେଉଛି ଆଉଥରେ। ଦେଖିପାରୁଥିବ, ରଙ୍ଗ ଫଙ୍ଗ ଦିଆ ହେଇଯାଇଛି। ଏଇଟା ତ ଡଙ୍ଗା ଗୁଡ଼ା। ଆଉ ସେ ଡଙ୍ଗାଟା ଦେଖିପାରୁଥିବ, ମାନେ କେଜାଣି ଆଲକାତରା ଗୁଡ଼ା ମରା ହେଇଛି, ବାସୁ ମାନେ ଅଲଗା ପ୍ରକାର ପୁରା। କ'ଣ ସବୁ ସମୁଦ୍ର ଏପାରୁ ସେପାରି ହେଉଛନ୍ତି ନଦୀର ଡଙ୍ଗାର।
ଏପାରୁ ଏପାରେ, ଏପାରେ ସେପାରେ। ଗାଇସ୍, ଏବେ ମାନେ ମୁଁ ଟ୍ରଲର ପାଖରୁ ପଳେଇ ଆଇଲିଣି। ଆଉ ଏବେ ଖାଲି ଏଠି ରୋଷେଇ ଫୋଷେଇ କରିଦେବା। ରୋଷେଇ କରିସାରି ଗାଇସ୍, ଏବେ ମାନେ 1:30, 2ଟା ହେଲାଣି। ଆଉ ଦେଖିପାରୁଥିବ, ଯିବା ଖାଲି ଗାଧେଇକି ଆସିବୁ ଗାଇସ୍। ଗାଧେ ନାହିଁ ତ ଖାଇସାରିଲିଣି, ଖାଇକି ଆସିଲାଣି ଏବେ। ଆଉ ଜାଗା ଯିବା, ଖାଲି ଗାଧେଇବା। ଗାଧେଇକି ଆସିଲା ପରେ ତାପରେ ଶୋଇମି। ଶୋଇ ପଡ଼ିଲା ପରେ ଗାଇସ୍ ବ୍ଲଗ୍ କରିବା। ଇସ୍, ମାନେ ଟାଇମ୍ ଏବେ ହେଲାଣି 9ଟା। ମାନେ ଶୋଇଥିଲି, ଉଠିକି ଆଇନି 8:30 ବେଳେ। ଦେଖିପାରୁଥିବ, ଏଠି ମୋ ପାଇଁ ଖାଲି ଖାଇବା ବନଉଛି। ପଣ୍ଡିତଜୀ ଲାଷ୍ଟରୁ ପଳେଇଲେ, କହିଲେ ଖାଇବୁ ବାହାରୁ ଖାଇକି ଆସେ। ଦେଖିପାରୁଥିବ, ଏଠି ତରକାରୀ ରେଡ଼ି ହେଲାଣି। ଖାଲି ଭାତ, ମୁଁ ପଖାଳ ଭାତ ଖାଲି ଟିକେ ହେବ। ଦେଖିପାରୁଥିବ, ଏଠି କାଟାକୁଟି କରି ରଖିଦେଇ ସବୁ। ହେଲାଣି 9ଟା। 9ଟା କେତେ ହେଇଛି ଗାଇସ୍? 9ଟା 15 ହେଲାଣି। ଆଉ ଖାଲି ରୋଷେଇଟା କରିଦେଇକି ଖାଇଦେବା ଗାଇସ୍। ତେଲ ପୁରା କୁହୁଳି ହେଲାଣି, ଦେଖିପାରୁଥିବ ଗାଇସ୍। ତ ଗାଇସ୍, ଭିଡ଼ିଓଟି ପୁରା ଆଉ କମ୍ ସମୟ, ଏତିକି ଖଣ୍ଡେ ହେବ ଭିଡ଼ିଓ ହେଲା, ଟେନସନ୍ ନିଅନି ହେଲା।